ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଏ ପାଗ, ସନ୍ଧ୍ୟା ହେଲାଣି, ଏ ପାଗ ଯେଉଁ କରିଛି, ଆଜି ଖାଲି ପଖାଳ ଭାତକୁ ମାଛ ଭଜା ମାଡ଼ଟା ଆଜି ହେଲେ ଭଲ ହୁଅନ୍ତା। ତ ଚାଲନ୍ତୁ ଆଜି ଯିବା, ମାଛ ଭଜାକୁ ପଖାଳ ଭାତ ଆଜି ରାତିର ମାଡ଼ଟା ହେବ, ପୁରା ଶହେ ଶହେରେ ଖେଳ ହେବ ଆଜି ପୁରା। ତ ଚାଲନ୍ତୁ, ଘରକୁ ଯାଇ ପହଞ୍ଚି ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି କେମିତି କ'ଣ ତିଆରି ରେସିପି ହେଉଛି। ତ ଆଜି ପାଗ ଏକଦମ ପୁରା ମସ୍ତ ପାଗ ଭାଇ, ମସ୍ତ ପାଗ। ଦିଲ୍ଲୀର ଆଜି ପୁରା ମସ୍ତ ପାଗ ଭାଇ। ତ ଏଇ ମାଛ ଭାଜିବା ପାଇଁ କଢ଼େଇ ଆମର ବସିଯାଇଛି, ଗରମ ହେଇ ଧୂଆଁ ବାହାରିଲାଣି। ଗୋଟେ ବାପି ତା ମାଛ ଧୋଇକି ତା ସବୁ ହଳଦୀ, ଲଙ୍କା, ଲୁଣ ନେଇକି ସେ ଗୁଳେଇକି ରେଡ଼ି ହେଇସାରିଲାଣି। ଏବେ ଖାଲି ମାଛ ଭଜିବା ପାଇଁ ଡେରି। ମୋ ବର୍ଷା ହେଉଛି, ମେଘୁଆ ପାଗକୁ ମାଛଟା ମାଡ଼ ହେବ, ମାନେ ଶହେ ଶହେରେ ଖେଳ ହେବ। ରିକ୍ସା ଉପରେ ଗୋଟେ ଗଛ ପଡ଼ିଯାଇଛି।
ବ୍ୟାଟେରୀ ରିକ୍ସା ହେଇଛି କାହାର?
ନା, କିଛି।
ପାଗ ହେଇଗଲା।
ମାଛ ଭଜା ଆମର ଚାଲିଛି। କମସେ କମ ବହୁତ 2-3 ବାଡ଼ି ନାଗେ ଆମ ମାଛ ଭଜା। ତ ମାଛ ଭଜା ଆମର ରେଡ଼ି ହେଇସାରିଲାଣି। ଦେଖନ୍ତୁ, କିନ୍ତୁ ମାଛଟା କିନ୍ତୁ ପୁରା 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 କଡ଼କ କରି ଭଜା ହେଇଛି, ପୁରା ପୁରା ଲାଲ ଲାଲ କରି ଭଜା ହେଇଛି। ଏପଟରୁ ଖାଲି ମାଛ ଭଜା ଚାଲିଛି। ଏଟା ଆମର ମାଛ ବି ଭଜା ଚାଲିଛି, ଏପଟରୁ ଚାଲିଛି। ଆଉ ଟିକେ ମାଛ ଅଛି, ଏଇ ବିହନ ବି ଭଜା ହବ। ମାଛ ଭଜା ଚାଲିଥିଲା ଭିତରେ ଆମେ ଟିକେ ଏବେ କାଟିଦେବା ଟିକେ ବିହନଟା ଯେଉଁ ଭଜା ହବ, ତାର ପିଆଜ ଫିଆଜ କାଟିକି ରେଡ଼ି କରିବା। ଆଉ ଏଇ ପିଆଜ ମୁଁ 2ଟା ପିଆଜ କାଟିବି। ଏଇଟା ସାଲାଡ଼ ପାଇଁ କାକୁଡ଼ି ରଖାହେଇଛି। ଏଇ ପିଆଜ କାଟିକି ଏଠି ରଖିମି। ଆଉ
ଆଜି କେତେ ତାରିଖ ହେଲା? 17 ତାରିଖ। ତମ ଟିକଟ କୋଉଦିନ?
ଦେଖନ୍ତୁ, ପିଆଜଟା କିନ୍ତୁ ଜାପାନ ଷ୍ଟାଇଲର କଟା ହେଇଛି ସବୁ ଚୁନି ଚୁନି କରିକି। ତମର ମାଛ ଭଜା ପୁରା ସରିଯାଇଛି। ମାଛ ଭଜା ଆମର ପୁରା ସରିଯାଇଛି। ଦେଖନ୍ତୁ, ମାଛ ଭଜା ଆମର ପୁରା ରେଡ଼ି। ଏଟା ଲାଷ୍ଟ ଏଇ ଭାଡ଼ି ବସିଛି, ଲାଷ୍ଟ ଭାଡ଼ି। ମାଛ ଭଜା ଆମର ସରିଯାଇଛି। ତା ପଖାଳ ଭାତ ସହିତ ମାଛ ଭଜାଟା ଯେଉଁ ଆମେ ଖାଇବା, ଟେଷ୍ଟ ତା ଯେଉଁ ମାନେ ତ ବାସ୍ନା ତ, ମାଛ ଭଜା ବାସ୍ନା ତ ପଖାଳ ଭାତ ଖାଇବୁ ଆଉ ପୁରା ଉଠେଇକି। ଆଉ ପିଆଜ ରଖାହେଇଛି, ବିହନଟା ଭଜା ହେବ ବୋଲି ପିଆଜ ଲଙ୍କା ସବୁ କାଟିକି ରଖାହେଇଛି। ତ ଭଜା ଆମର ଚାଲିଛି, ଆଉ ଲେଟ୍ ହେବ ଆଜି ଖାଇବା। ଆଉ ଲାଲ, ପୁରା ଲାଲ ଲାଲ ଭଜା ହେଇଛି। ବିହନ ଭାଜିବା ପାଇଁ ତେଲ, ସେଇ ତେଲରେ ଆମେ ଟିକେ ଜିରା ଟିକେ ପକେଇଦେଲେ। ଜିରା ଫୁଟିଗଲା। ଆଉ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଆଉ ଲଙ୍କା ଫୁଟିଲା। ହଁ, ଖଟା ପତ୍ର। ତାପରେ ମଉଳିରେ ତ ଏକା ସାଙ୍ଗରେ ଆମର ପଡ଼ିଯାଇଛି। ତାପରେ ଟିକେ ହଳଦୀ, ବିହନ ବି ପଡ଼ିଗଲା, ହଳଦୀ, ଲଙ୍କା ଗୁଣ୍ଡ। ପାଟି ଫୁଟେଇ।
ଖାଲି ଫ୍ଲେଭରଟା ପାଇଁ ଟିକେ ଲଙ୍କାଗୁଣ୍ଡ ପଡ଼ିବ ଆଉ।
ଏଠି ଆମେ ଟିକେ ତାକୁ ଭାଜି ଦେଇଦେବା ଆଉ ଭଲସେ। ଆଉ ଲୁଣ ପଡ଼ିବ।
ହଁ, କଣ ପଡ଼ିବ?
ନା, ଠିକ୍ ଅଛି। ଟିକେ ଟାଇମ୍ ଲାଗିବ ନା, ଏଇଟା ଟିକେ ଟାଇମ୍ ଲାଗିବ। 10 ମିନିଟ୍ ଆମେ ତାକୁ ଭାଜିବା ଆଉ। ହଁ, ରହୁଛି ପଞ୍ଚମ। ବିହନଟା ଆମେ ପୁରା ଭଲସେ ତାକୁ ଭାଜିବା। ତା ଟେଷ୍ଟ ନ ଲାଗିବ, ଟେଷ୍ଟ ଲାଗିବ ଟିକେ ଭଲସେ ଭାଜିଦେଲେ ଟେଷ୍ଟ ଲାଗିବ। ତ ବିହନ ଭଜା ସରିଲା ସମୟ ହେବା ସମୟରେ ଆମେ ଖଟା ଦେବା। ଆଉ ଖଟା ମୁଁ ବତୁରେଇଛି, ଏଇଠି ଖଟା ବତୁରା ହେଇଛି। ମାଛ ଆମର ପୁରା ଭଜା ରେଡ଼ି, ବିହନ ବି ଆମର ଚାଲିଛି ଭଜା। ତ ଆମର ଏଇଠି ବିହନ ଭଜାଟି ପୁରା ହେଇଯାଇଛି, ପୁରା କୁଡ଼କୁଡ଼ ମୁସମୁସର ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ଭାଜିଛି ବାପି, ଯାହା ହଉ। ଖଟା ତରକାରୀଟା ଆମର ହବ। ଖଟା ପାଇଁ ଏଠି ତେଲ ସେ ପକେଇଛି, ତେଲ ଆଉ ଜିରା, ଅଦା ରସୁଣ, ଅଦା ଆଉ ନା ରସୁଣ ଆଉ ଛାଡ଼ିଦେ। ରସୁଣ ଆଉ କଞ୍ଚା ଲଙ୍କାର ପୁରା ଛେଚା ଖଟା ଦଳା ହଉଛି।
ମାମା, ତା ଯୋଉ ଖୁଡ଼ି ଯୋଉ ଯାଇଥିଲା ଆଜି ଯୋଉ ଡେଲିଭରି, ସେଇଟା ଆସିଥିଲା ନା, ସେଟା ଖାଏନି। ମୋ ବୁଢ଼ୀ କିଛି କହୁଥିଲା ଫୁଲ ଫୁଲ ଧରି।
ଖଟା ପଡ଼ିଲା, ଖଟା ପାଣି ପଡ଼ିଲା, ରସୁଣ ଅଦା ଛେଚା, ତାପରେ ମାଛ ପଡ଼ିଲା। ଏଠି ଭଜା ରଖାଯାଇଛି, ମୁଣ୍ଡ ନାଞ୍ଜ ଖାଲି ପଡ଼ିବ ମାଛ ଭଜା। ଚିନି ପଡ଼ିବା, ହେଇଗଲା ଖଟା ମାଛ। ଆଉ ତାର ପଖାଳ ସହିତ ଆମେ ଖାଇବା, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା, ମାଛଟା ଆମର ରେଡ଼ି ହେଇସାରିଲା ପରେ ଆମେ ଭାତ ବସେଇକି ଖାଇବା। ହଳଦୀ, ଲଙ୍କାଗୁଣ୍ଡ, ବାପେ ଆଜି ପୁରା ଲଙ୍କାଗୁଣ୍ଡ ଆଜି ପୁରା ଶନିପାତ ହେଇଯିବ ଆଜି। କେତେଟା ହେଲାଣି?
ରଜା ଟାଇମ୍ ହେଲା।
ଚିନି, ଖଟାରେ ଟିକେ ଚିନି ନଦେଲେ ସେ ବେଶୀ ଖଟା ଲାଗିବ।
ଚିନି ପକେଇଦିଅ, ମାଛ ପକେଇଦିଅ, ତାପରେ।
ଆଉ ଟିକେ ଚିନି ଦେଲ।
ନା, ଆଉ ଚିନି ପାଣି ଦେବନି।
ତ ମାଛ ପଡ଼ିଲା ଆମର, ମାଛ ଫୁଟିବ, ଫୁଟିଲା ପରେ ହେଇଯିବ ଖଟା ମାଛ।
ତାକୁ ଦେଖିଲା ନା କେମିତି ରୁଟି ଥଣ୍ଡାକୁ ଦେଖିକି କାହାରି ପାଖରୁ ରହୁନି, ପୁରା ଏଇ ରକମ ଡେଇଁ ପଡୁଛି ସେ ରୁଟି କତିକି ଏତେ ବେଗା।
ଆଉ
ଆଉ ଏଇ କାନ ଫୋଟଟାକୁ ଗାଡି ଖସି ପଡିଥିଲା, ନେଇକି କାଇଁ ତାର କଣ ନାଇଁ
ଟାଣି ପକଉଛି।
ଟାଣିକି ଏଇ ଗାଡିରେ ପଡିଥିଲା କେମିତି।
ତ ଆମର ଖଟା ମାଛ ପୁରା ରେଡ଼ି ହେଇଯାଇଛି। ତେବେ ଆମେ ଚାଲନ୍ତୁ ଏବେ ଖାଇବା। ଖାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ, ଆଉ ଟେଷ୍ଟ କରି ଦେଖିବା ଆଉ କ'ଣ ହେଇଛି କ'ଣ ନାହିଁ। ଆଉ ଭଜା ମାଛ, ବାଦାମ ପକୋଡ଼ା, ବିହନ ଭଜା, ସାଲାଡ଼। ଏଇଟା ଅଙ୍ଗୁର କୋଳି। ଆଉ
ମାମୁଁ।
ତ ଆମର ପଖାଳ ଭାତ ଆମର ରେଡି।
ବଡ଼ମ ଫଡ଼ମ ସେ କିଛି ନାହିଁ। ମୁଁ ମଟନ ଆଣି ମଟନ ଆଣି କିଲେ ଦେବି, ମୋର କରିଦବ ଆଉ ମୋର ରବି ଛିଡ଼ିଲା କଥା।
ଏଠି ଲଙ୍କା ଦଳା ହଉଛି। କେମିତି କ'ଣ ଟେଷ୍ଟ ହେଇଛି କହୁନ?
କାହାରି ଡକାଡକି ନାହିଁ।
ତା ବାପି ନାହକ ଏଟା ମୁଣ୍ଡଟା ଖଟା ଦେଇ ଚଚଡ଼ା କରିଥିଲା ଯେ ତାର ଟିକେ କି ଝୋଳ ରଖିନି, ସବୁ ପୋଡ଼ି ଦେଇଛି।
ଚିକୁ ତାର ବନ୍ଦ କଲାନି, ମୁଁ କଣ କରିବି?
ଆରେ ମୁଁ କ'ଣ କରିଦେଲି ସେଠି?
ଆଉ ତମେ ବର୍ଷା ଚଚଡ଼ା ହେଲାଣି।
ହଁ, ଏଇଟା ତ ବଢିଆ ହେଇଛି ନା, ଭଲ ହେଇନି ନା? ନା ଆହୁରି ପାଣି ହେଇଥାନ୍ତା। ଯାହା ହଉ, ଆମେ ସର୍ବଶେଷରେ ଭଜା ମାଛ ଆଉ ଖଟା ମାଛ ଆମେ ଏଇ ଖାଉଛୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି କ'ଣ ଭିଡ଼ିଓଟି ଆପଣଙ୍କର ହେଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ପଖାଳ ଆମେ ଖାଉଛେ ରାତିରେ, ରାତି।
ଲାଇକ୍ କରିବେ, ଫଲୋ କରିବେ।
ସବସ୍କ୍ରାଇବ୍ କରିବେ। ହଉ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ମ୍ୟାଚ୍ ଦେଖିବା ନା ଗିଲି।